ଦୁର୍ଗା ପ୍ରତିଛବି ସ୍ଥାପନା ଓଉତ୍ସବ ପାଲନ। ବରଗଡ ଜିଲ୍ଳା ଭେଡେନ ବ୍ଳକ ମାନପୁର ଗ୍ରା.ପ. ଅନ୍ତର୍ଗତ ଗଲିମା ଗ୍ରାମରେ ମାଁ ଜଗତ ଜନନୀ ଦୁର୍ଗାଙ୍କର ପ୍ରତିଛବି ସ୍ଥାପନା ଓଉତ୍ସବ ପାଳିତ ହେଉଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭେଡେନ 3 ନମ୍ବର ଜୋନର ଜିଲ୍ଳା ପରିଷଦ ଶ୍ରୀଯୁକ୍ତ ସୁବାଷ ହୋତା, ମାନପୁର ଗ୍ରାମ ପଞ୍ଚାୟତର ବି.ଜେ.ଡି ସଭାପତି ଗଣେଶ କର୍ଣ୍ଣ, ଗଲିମା ଗ୍ରାମର ବିଜୟ ଅଗ୍ରଆଲ, କୃଷ୍ଣଚନ୍ଦ୍ର ନାଏକ, ଶତପଥି ବଢେଇ, ନରେନ୍ଦ୍ର, ସୁରୁବାବୁ ନାୟକ, ଆନନ୍ଦ ଜାଲ, କେଶବ ନାଏକ, ଜଗନ୍ନାଥ ନାଏକ, ଅଲେଖ ଧରୁଆ ଓ ଗଲିମା ଗ୍ରାମର ଭାଇ ଭଉଣୀମାନେ ଉପସ୍ଥିତ ହୋଇ ଦୁର୍ଗାଙ୍କର ପ୍ରତିଛବି ସ୍ଥାପନା ଓ ଉତ୍ସବ ପାଳନରେ ଯୋଗଦାନ କରିଥିଲେ। ଆଖପାଖ ଗ୍ରାମରୁ ବି ଭକ୍ତମାନେ ଦର୍ଶନ କରି ଆସିଥିଲେ।
ସମସ୍ତଙ୍କର ଆହ୍ୱାନ କ୍ରମେ ଆଜି ଆମ ଦୁର୍ଗା ମନ୍ଦିରଟା ପ୍ରତିଷ୍ଠା ହେଲା। ଆମର ସଙ୍ଗରେ ଅଛନ୍ତି ମାନ୍ୟବର ଆମ 3 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ସୁବାଷ ହୋତା, ବିଜେଡ଼ିର ଆମର ମାନପୁରର ସଭାପତି ଶ୍ରୀ ଗଣେଶ କର୍ଣ୍ଣ, ଆର୍ ଆମର ସାଙ୍ଗେ ଅଛନ୍ ଆମର ଗାଁର ବହୁତ ଲୋକ, ଜସକେତନ ନାୟକ, ରବୀନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ନାୟକ, ସମସ୍ତେ ମହଜୁଦ ରହିକରି ଆମେ ଇ ଉତ୍ସବକେ ପାଳନ କରିଛୁଁ। ଇ ଉତ୍ସବର ମଝିରେ ଆମେ ଆମର ବହୁତ କିଛି ଜିନିଷ ହେଲା, ଯାହାକି ତାମାନେ କୀର୍ତ୍ତନ ହେବ ବର୍ତ୍ତମାନ, ଆରୁ ସମସ୍ତଙ୍କ ଲାଗି ଖାଇବାର ସୁବ୍ୟବସ୍ଥା କରାହେଇଛେ। ବହୁତ ଜାକଜମକରେ ପାଳିତ ହେଲା। ଏଣୁକରି ଆମେ ସମସ୍ତେ ଖୁସିରେ ଅଛୁ।
ଗ୍ରାମର ଦୁର୍ଗା ମଣ୍ଡପର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ଶୁଭ ଅବସରରେ ମୁଁ ଗଲିମା ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଆବାଳ ବୃଦ୍ଧ ବନିତାକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜି କାର୍ଯ୍ୟକ୍ରମରେ ଆମ ଗହଣରେ ଆମ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁବାଷ ହୋତା ଉପସ୍ଥିତ ଅଛନ୍ ଏବଂ ଆଜି କାର୍ଯ୍ୟକ୍ରମରେ ଆମର ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଥିଲା।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।